Such a beautiful sunset. Oh.
Welcome to ସ୍ୱାଭିମାନ ଅଞ୍ଚଳ। ଏଠୁ ଗୁରୁପ୍ରିୟା ସେତୁ ଦେଖିଦେଲ, ଏଇଟା ଗୋଟେ ଐତିହାସିକ ଜିନିଷ ହେଲା।
ଏଇଟା ହେଉଛି ଗୁରୁ
ଆମେ ବର୍ତ୍ତମାନ ଗୁରୁପ୍ରିୟା ସେତୁରେ ପାଦ ଦେବାକୁ ଯାଉଛନ୍ତି ବନ୍ଧୁଗଣ।
ଆଜ୍ଞା ସାର୍, ଏଇ ସେତୁ ନା ସାର୍?
4 ଦଶନ୍ଧିରୁ ଅଧିକ ସମୟ ଲାଗିଲା ଏ ସେତୁ ବନାଇବା ପାଇଁ। 3000 କୋଟି ଟଙ୍କା ବ୍ୟୟ କରାହେଲା। ସେତୁର ମୂଲ୍ୟ 3000 କୋଟି ନୁହଁ, କେବଳ ଭାଙ୍ଗି ଭାଙ୍ଗିକିରି ପ୍ରୋଜେକ୍ଟ କଷ୍ଟ ବଢି ବଢି ଚାଲିଲା। ଚାଲ ଚାଲ ଚାଲ। ହେଲା, ଏଠୁ ଲେଫ୍ଟରେ ଆମେ ଯିବା।
ସ୍ୱାଭିମାନ ଅଞ୍ଚଳ।
Welcome to ସ୍ୱାଭିମାନ ଅଞ୍ଚଳ। ଏଠୁ ଲେଫ୍ଟରେ ଚାଲନ୍ତୁ ଆପଣ, ବୁଝିଲେ?
ଗୁରୁପ୍ରିୟା ସେତୁ।
ଚାଲ, ଗୁରୁପ୍ରିୟା ସେତୁ।
ବର୍ତ୍ତମାନ ଆମେ ଏଇନା ମାଲକାନଗିରି ଜିଲ୍ଲାର ଗୁରୁପ୍ରିୟା ସେତୁ ଉପରେ।
ଚାଲ।
କ୍ୟାମ୍ପ ଫ୍ୟାମ୍ପ ସବୁ ଲାଗି ଅଛନ୍ତି, ପୋଲିସ ଫୋଲିସ। ଏଇଟା ହେଉଛି ଗୁରୁପ୍ରିୟା। କରିବା ଦ୍ୱାରା କ'ଣ ଲାଭ ହେଲା ସାର୍?
କରିବା ଦ୍ୱାରା ସେ ସବୁ ଜାଗା ଅଞ୍ଚଳ ବିଚ୍ଛିନ୍ନ ହେଇଥିଲା ନା।
ଓ, ଏପଟରୁ।
ବିଚ୍ଛିନ୍ନ ଅଞ୍ଚଳ କୁହାହଉଥିଲା କି ନାଇଁ?
ଓହୋ, ଏଇ ଅଞ୍ଚଳ।
ଇଏ ଗୋଟେ ବସ୍ ଲାଗୁଛି ଚାରିପଟ।
ଏଇଟା କନେକ୍ଟ ହେଇଗଲା ଆଉ।
ହଁ, ଏଠି ଓହ୍ଲେଇକି ଆପଣମାନେ ଯଦି ଫଟୋ ଭିଡ଼ିଓ କରିବାକୁ ଚାହେଁ।
ଏଇଟା ହିଁ ହେଉଛି ଗୁରୁପ୍ରିୟା ସେତୁ, ମାଲକାନଗିରିରେ ଅବସ୍ଥିତ ଆଉ।
ଗୁରୁପ୍ରିୟା ସେତୁ ଦେଖିଦେଲ, ଏଇଟା ଗୋଟେ ଐତିହାସିକ ଜିନିଷ ହେଲା। ରେୟାର ଜିନିଷ ଏଇଟା, ଆସିବାଟା କଷ୍ଟ। ଏବେ ସରକାର ଛାଡୁଛନ୍ତି, କିଛି ଟେନସନ ନାହିଁ, ଦେଖ।
ଫଟୋଗ୍ରାଫି ଚାଲିଛି।
ମାଲକାନଗିରିର ଏଇ ଗୁରୁପ୍ରିୟା ସେତୁ ଉପରେ ଆମର ଓଡ଼ିଆ ଫିଲ୍ମ ଦମନ ବି ସୁଟିଂ ହେଇଛି।
ତ ଏଇଟା ହେଉଛି ସେଇ ଗୁରୁପ୍ରିୟା ସେତୁ। ଗୁରୁପ୍ରିୟା ସେତୁ ଉପରେ ହିଁ ଆମେ ଏବେ ଅଛୁ। ଭାଇ, ଇଭିନିଂ ସମୟରେ କ'ଣ ଭ୍ୟୁ ଆସୁଛି! ଓହ, such a beautiful sunset. Oh.
Sushant ଆମର ଘାଟି ଚଲାଉଛି, ଘାଟି ରାସ୍ତା।
ସୁଶାନ୍ତ, ଅସୁବିଧା ହଉନି ତ ଲାଇଟ୍ ଲଗେଇଲେ?
ନାଇଁ।
କାହିଁକିନା
ଚିତ୍ରକୋଣ୍ଡାରୁ ଆମେ ପୁଣି ରିଟର୍ଣ୍ଣ କଲୁ ବାଲିମେଳା। ବାଲିମେଳାରେ ରୁମ୍ ଖଣ୍ଡେ ମିଳିଛି, ଶୋଇପଡ଼ିବା ଆଉ। ହଁ, ବ୍ୟୁଟିଫୁଲ୍, ଏକ୍ସଲେଣ୍ଟ, ଏତିକି ତ ଦରକାର ଆଉ କ'ଣ।